ପ୍ରଭୁଙ୍କ ନାମର ବିଶେଷ ଧନ୍ୟବାଦ ଦିଏ ଯେ ପ୍ରଭୁ ମୋତେ ମହା ଅନୁଗ୍ରହ କରିଛନ୍ତି ଆଉ ଆଜିର ଏଇ ସୁନ୍ଦର ସୁଯୋଗ ଦେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର ଜଣାଉଛି। ପୁଣି ପ୍ରାର୍ଥନା କରୁଛି।
Praise the Lord, sister.
Praise the Lord. ପ୍ରାର୍ଥନା କରୁଛି ଯେ ଆମମାନଙ୍କର ଏଇ ସମୟ ଏକ ଆଶୀର୍ବାଦ, ଏକ ଅନୁଗ୍ରହର ସମୟ ହେଉ। ଆମେ ବର୍ତ୍ତମାନ ଆମମାନଙ୍କର ଖ୍ରୀଷ୍ଟିଆନ କ୍ୟାଲେଣ୍ଡରର ଏକ ବିଶେଷ ସମୟରେ ପହଞ୍ଚିଛୁ। ଆଉ ମୁଁ ବିଶ୍ୱାସ କରେ କାଲି ଆମମାନଙ୍କର ପ୍ରତ୍ୟେକ ପ୍ରାୟ ଆମେ ଖଜୁରୀ ରବିବାର ବା ପାମ୍ ସଣ୍ଡେ ଆମେ ପ୍ରତିପାଳନ କରି ଆସିଛୁ। ପୁଣି ଏଇ ଦିନ ଗୁଡ଼ିକ ଆମ ପାଇଁ ଏକ ବିଶେଷ ଦିନ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁଭୋଗ, ପୁନରୁତ୍ଥାନ ଘଟଣା ପ୍ରାୟ 2000 ବର୍ଷ ତଳର ଘଟଣା, ଇତିହାସ ଅଟେ ତାହା। ମାତ୍ର ତାହା ପୁରୁଣା ବା ଅପ୍ରାସଙ୍ଗିକ ହେଇଯାଏ ନାହିଁ। ତାହା ସବୁଦିନ ଆମ ପାଇଁ ନୂଆ ଭାବରେ କଥା କହେ। ଯେତେ ଥର ତାକୁ ଆମେ ଅନୁଧ୍ୟାନ କରୁ, ସେତେ ନୂଆ ଆଶା ଆମ ଜୀବନରେ ସଞ୍ଚାରିତ ହେଇଥାଏ। ଆମ ଧର୍ମ ଜୀବନରେ ଅଗ୍ରସର ହେବା ପାଇଁ ମଧ୍ୟ ଆମମାନଙ୍କୁ ସାହାଯ୍ୟ କରିଥାଏ। ଏଇ ଯୀଶୁଙ୍କୁ ଜାଣି ପ୍ରଭୁ ବୋଲି ସ୍ୱୀକାର କରିଥିବା ବ୍ୟକ୍ତିମାନଙ୍କ ପାଇଁ ସେଇ ଆଶା ରହିଛି ଯେ କେବଳ ଆମର ଜୀବନ ଏଠି ରହିବ ନାହିଁ, ମାତ୍ର ପ୍ରଭୁ ଯେ ପ୍ରକାର କହିଥିଲେ ସେ ପୁନର୍ବାର ଆଗମନ କରିବେ ଓ ଆମମାନଙ୍କୁ କଣ କରିବେ ନା ତାଙ୍କ ପାଖକୁ ଘେନି ଯିବେ। ଆଉ ଖ୍ରୀଷ୍ଟିଆନ ଭାବରେ ଆମମାନଙ୍କର ସେଇ ଭରସା ରହିଛି ଆଉ ଆମେ ତହିଁ ପାଇଁ ପ୍ରଭୁଙ୍କ ନାମର ଗୌରବ କରୁଛୁ। ଆଜିର ବିଶେଷ ଚିନ୍ତା ନିମନ୍ତେ ଆମେ ଜାଣିଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜେରୁସାଲମରେ ତାଙ୍କର ଶେଷ ରାତ୍ର ଭୋଜ ଶିଷ୍ୟମାନଙ୍କ ସହିତ କରୁଛନ୍ତି। ଆଉ ରାତ୍ର ଭୋଜ ପରେ ପରେ ସେ ଗେତ୍ସେମନେ ଆଡେ ଯାଇଛନ୍ତି। ଗେତ୍ସେମନେରେ ଅତି ବ୍ୟାକୁଳ ଭାବରେ ପ୍ରାର୍ଥନା କରୁଛନ୍ତି। ଶିଷ୍ୟମାନଙ୍କୁ କହୁଛନ୍ତି ତାଙ୍କ ସାଙ୍ଗରେ ଜାଗି ରହିବା ପାଇଁ। ଆଉ ତାପରର ଘଟଣା ଆମେ ଜାଣିଛୁ। ତାପରେ ପ୍ରଧାନ ଯାଜକ, ଫାରୁଶୀ, ସୈନ୍ୟମାନେ, ଇସ୍କାରିୟୋତ ଯିହୁଦା, ସେମାନେ ଆସି ମଶାଲ ନେଇ ତାଙ୍କ ପାଖକୁ ଆସିଛନ୍ତି ଆଉ ତାଙ୍କୁ ଧରି ଯାଇଛନ୍ତି। ଆଉ ସେ ରାତ୍ରି ଥିଲା ତାଙ୍କ ପାଇଁ ଏକ ଭୟଙ୍କର ରାତ୍ରି। ଆଉ ଯଦି ଆମେ ବାଇବଲ ଦେଖୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାୟ 6 ଥର ବିଭିନ୍ନ ଅଦାଲତରେ ବିଚାର ହେଇଛି। ହାନ୍ନାଙ୍କ ପାଖରେ ହେଇଛି, ତାପରେ ସେଇ ସମୟର ମହାଯାଜକ କାୟଫାଙ୍କ ପାଖରେ ହେଇଛି, ପିଲାତଙ୍କ ପାଖରେ ହେଇଛି, ସନହେଡ୍ରିନ ସଭାରେ ହେଇଛି, ମହାସଭାରେ ପିଲାତଙ୍କ ପାଖରେ ହେଇଛି, ହେରୋଦଙ୍କ ପାଖରେ ହେଇଛି। ଆଉ ତାଙ୍କ ପାଖରେ କିଛି ଦୋଷ ପାଉନଥିଲେ, ମାତ୍ର ସେମାନଙ୍କର ଗୋଟିଏ କୋଳାହଳ ଥିଲା, ଗୋଟିଏ ଜିଦ୍ ଥିଲା ଯେ ତାଙ୍କୁ କ୍ରୁଶରେ ଚଢାଇବେ। ଆଉ ଶେଷରେ ପିଲାତ ସେଇ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯୀଶୁଙ୍କୁ କ୍ରୁଶରେ ଟଙ୍ଗେଇବାକୁ, କ୍ରୁଶରେ ବିଦ୍ଧ କରିବାକୁ ସେ ଅନୁମତି ଦେଇଦେଲେ। ଏଇ କ୍ରୁଶୀୟ ମୃତ୍ୟୁ ଏକ ଅତି ଅତି ନିଷ୍ଠୁର ମୃତ୍ୟୁ। ରୋମୀୟ ଶାସକ ମାନଙ୍କରେ ଯେଉଁମାନେ ଅତି ଦୁଷ୍କର୍ମକାରୀ, ସେମାନଙ୍କୁ ଏଇ ଦଣ୍ଡ ଦିଆଯାଇଥାଏ। ମାତ୍ର ଯିହୁଦୀ ମାନଙ୍କର ସେଇ ଦଣ୍ଡ ବିଧାନ, ସେଇ ପ୍ରକାର ଦଣ୍ଡ ବିଧାନ ନଥିଲା। ଆଉ ଆଜିର ଚିନ୍ତା ନିମନ୍ତେ ମତେ କୁହାଯାଇଛି ଯୀଶୁଙ୍କର ସପ୍ତବାଣୀକୁ କହିବା ପାଇଁ, ଆଉ ମୁଁ ତାକୁ କହିବାକୁ ଚେଷ୍ଟା କରୁଛି। ଆଉ ଆପଣମାନେ ମୋ ପାଇଁ ମଧ୍ୟ ବସି ବସି ପ୍ରାର୍ଥନା କରନ୍ତୁ, ଯେପରି ପ୍ରଭୁ ମତେ ଶକ୍ତି ଓ ସାମର୍ଥ୍ୟ ଦେବେ। ଆମେ ଜାଣିଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ରାତ୍ରିର ଯେତେବେଳେ 6ଟି ଅଦାଲତରେ ବିଚାରିତ ହଉଛନ୍ତି, ତାହା କେବଳ ସାମାନ୍ୟ ବିଚାର ନଥିଲା। ତାଙ୍କୁ କୋରଡ଼ା ମଡ଼ା ଯାଇଥିଲା, ତାଙ୍କ ମୁଣ୍ଡରେ କଣ୍ଟାର ମୁକୁଟ ପିନ୍ଧା ଯାଇଥିଲା, ତାଙ୍କ ଉପରେ ଛେପ ପକାଯାଉଥିଲା, ତାଙ୍କର ଗାଲରେ ଚାପୁଡ଼ା ମରା ଯାଉଥିଲା, ଅତି ନିର୍ମମ ଭାବରେ ତାଙ୍କୁ ନିଆଯାଉଥିଲା। ଆଉ ଯେତେବେଳେ ତାଙ୍କ ପାଖରେ ଉପରେ କ୍ରୁଶ ଲଦି ଦିଆଗଲା, କ୍ରୁଶ ବହିଲା ପରେ ସେ ପ୍ରାୟ 3 ଥର ପଡି ଯାଇଛନ୍ତି। ଆଉ ସେଇ ସମୟରେ କୁରୁଣିଆରୁ ଆସିଥିବା ସିମନ ନାମକ ଜଣେ ବ୍ୟକ୍ତି ତାଙ୍କର କ୍ରୁଶକୁ ଧରି ତାଙ୍କ ସହିତ ଗଲଗଥାକୁ ଯାଇଛନ୍ତି। ଆଉ ସେଇ ଗଲଗଥା ନଗରର ବାହାରେ ଥିଲା। ଆଉ ଯେତେବେଳେ ସେ ଯାଇଛନ୍ତି, ତାଙ୍କୁ ଅତି କଷ୍ଟରେ ସେଇ କ୍ରୁଶ ଉପରେ ତାଙ୍କୁ ଟଙ୍ଗାଇ ଦିଆଯାଇଛି। ସେ ମନୁଷ୍ୟ ଥିଲେ, ସେ ଯଦିଓ ଈଶ୍ୱର ଥିଲେ, ସେ ମନୁଷ୍ୟ ଥିଲେ। ଆଉ ଏଇ ଶାରୀରିକ ନିର୍ଯାତନା ତାଙ୍କ ପାଇଁ ଅତି କଷ୍ଟକର ଥିଲା। ଆଉ ଯେତେବେଳକୁ ସେ କ୍ରୁଶରେ ଟଙ୍ଗା ଯାଇଛନ୍ତି, ସେଇ ସମୟରେ ସିଏ ତାଙ୍କର ନିଜ ପାଇଁ ଆଉ ଚିନ୍ତା କରୁନାହାନ୍ତି, ମାତ୍ର ଚିନ୍ତା କରୁଛନ୍ତି ସେଇ ଲୋକମାନଙ୍କ ପାଇଁ ଯେଉଁମାନେ ତାଙ୍କ ପାଇଁ ଏଇ ପ୍ରକାର କଷ୍ଟର ମୃତ୍ୟୁ ଦଉଛନ୍ତି, ଯେଉଁମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ସେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। ପିତାଙ୍କର ଯେଉଁ ଇଚ୍ଛା ଥିଲା, ଆମେ ଯଦି ଜାଣିବା, ପଢିବା ମାର୍କ ତାର 10 ପର୍ବ 45 ପଦରେ, ପ୍ରଭୁ ଯୀଶୁଙ୍କର ଏକ ପ୍ରକାର ମିଶନ ଥିଲା ଯେ ଈଶ୍ୱରଙ୍କର ତାଙ୍କର ଯୋଉ ଉଦ୍ଦେଶ୍ୟ ସେ ତାକୁ ସାଧନ କରିବେ, ସେବା ପାଇବାକୁ ନୁହେଁ, ସେବା କରିବାକୁ। ଆଉ ଦ୍ୱିତୀୟଟି ସେ ପ୍ରେଡିକ୍ଟ କରୁଥିଲେ ମୁକ୍ତିର ମୂଲ୍ୟାର୍ଥେ ଆପଣା ପ୍ରାଣ ଦେବାକୁ। ଆଉ ଯେତେବେଳେ ସେ କ୍ରୁଶ ଉପରକୁ ଯାଇଛନ୍ତି, ଦେଖୁଛନ୍ତି ଅସଂଖ୍ୟ ଜନତା ତାଙ୍କ ସାଙ୍ଗରେ ଅଛନ୍ତି। ଆଉ ସିଏ ସେଇ ସମୟରେ ମହାଯାଜକ ସଦୃଶ ଏକ ପ୍ରାର୍ଥନା ସେଇ ଲୋକମାନଙ୍କୁ କରୁଅଛନ୍ତି, ଯାହା ଆମେ ଦେଖୁଛୁ ଲୂକ ଲିଖିତ ସୁସମାଚାର ତାର 23 ପର୍ବ 34 ପଦରେ। ସେଇଠି କହୁଛନ୍ତି, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ବାଣୀ ଥିଲା, ପିତା, ଏମାନଙ୍କୁ କ୍ଷମା କର। ଆମେ ଜାଣିଛୁ, ଯେତେବେଳେ ଇସ୍ରାଏଲର ଲୋକମାନଙ୍କର ସେଇ ବିଧି ଥିଲା ପୁରାତନ ନିୟମରେ, ମୋଶାଙ୍କ ସମୟରେ, ସେମାନେ ଯେତେବେଳେ ପାପ କରୁଥିଲେ, ତାଙ୍କର ସେ ପାପର ଯୋଉ ବଳି ଉତ୍ସର୍ଗ କରୁଥିଲେ, ତାକୁ ମହାଯାଜକ ନେଇ ସେଇ ପବିତ୍ର ସ୍ଥାନରେ ରଖୁଥିଲେ। ଏଇ ସ୍ଥାନରେ କେଜାଣି ଏଇ ଲୋକମାନେ ଅନୁତାପ କରୁନାହାନ୍ତି, ମାତ୍ର ପ୍ରଭୁ ଯୀଶୁ ଯେତେବେଳେ ତାଙ୍କୁ ଅନଉଛନ୍ତି, ସେଇ ସମୟରେ ସେ ଜାଣିପାରୁଛନ୍ତି ଯେ କି ପ୍ରକାର ଭାବରେ ଲୋକମାନଙ୍କର ଜୀବନ ଜଗତରେ ରହିଛି। ଯୋଉ ଯୀଶୁ ସେମାନଙ୍କ ପାଇଁ ଏତେ ଅନୁଗ୍ରହର କାର୍ଯ୍ୟ ସବୁ କଲେ, ସେମାନଙ୍କର ରୋଗ ସୁସ୍ଥ କଲେ, ସେମାନଙ୍କ ବିପଦରୁ ମୁକ୍ତ କଲେ, ସେମାନଙ୍କ ପାଇଁ ସେ ଉପଯୁକ୍ତ ଶିକ୍ଷା ଦେଲେ, ତାଙ୍କଠାରେ କୌଣସି ଦୋଷ ଦେଖାଗଲା ନାହିଁ। ମାତ୍ର ତାଙ୍କୁ ଲୋକମାନେ କହିଲେ କ୍ରୁଶରେ ଚଢାଅ, ଯଦିଓ ଏହା ଈଶ୍ୱରଙ୍କର ଯୋଜନା ଥିଲା। ଆଉ ସେଇ ସମୟରେ ପ୍ରଭୁ ଯୀଶୁ ତାଙ୍କର ପିତାଙ୍କ ପାଖରେ କହୁଛନ୍ତି ଯେ ପିତା, ଏମାନଙ୍କୁ କ୍ଷମା କର, ଏମାନଙ୍କୁ କ୍ଷମା କର। ମୋର ପ୍ରିୟମାନେ, ଆମମାନେ ଯେତେବେଳେ ଜୀବନ ବିଭିନ୍ନ ପରିସ୍ଥିତିକୁ ଦେଇ ଗତି କରୁ, କେଣେ ଆମେ କୌଣସି କୌଣସି ପାପ ଅଜ୍ଞ ଭାବରେ କରୁ, କୌଣସି କୌଣସି ପାପ ଆମମାନଙ୍କର ଇଚ୍ଛା ଅନୁସାରେ କରୁ। ଆଉ ଯେତେ ଥର ଆମେ ସେଇ ପାପ କରୁ, ସେତେ ଥର ଆମେ ତାଙ୍କୁ କ୍ରୁଶରେ ଚଢାଉ। ଆଉ ସେଇ ସମୟରେ ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ ଏଇ ପ୍ରାର୍ଥନା କରୁଅଛନ୍ତି, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଅନେକ ଶାରୀରିକ ଯନ୍ତ୍ରଣା ମଧ୍ୟରେ ତାଙ୍କର ସେଇ ଗୋଟିଏ ପ୍ରାର୍ଥନା ରହିଛି ଯେ ପିତା, ଏମାନଙ୍କୁ କ୍ଷମା କର। ଆଜି ମଧ୍ୟ ଯେତେବେଳେ ଆମ ଜୀବନକୁ ଦେଖୁ, ଆମେ ଅନେକ ଥର ଈଶ୍ୱରଙ୍କର ବିରୁଦ୍ଧାଚାରୀ ହେଇଛୁ। ଆଉ ଏଇ ସମୟରେ ପ୍ରଭୁ ଯୀଶୁ ଆମ ପାଇଁ ନିବେଦନ କରନ୍ତି, ଯେପରି ଆମେ କଣ କରିବା ନା ତାଙ୍କ ଠାରୁ ଆମେ କ୍ଷମା ପାଇପାରିବା। ସେ ଆମମାନଙ୍କର ପାପ ପ୍ରମାଣେ ଆମମାନଙ୍କୁ ଦଣ୍ଡ ଦିଅନ୍ତି ନାହିଁ। ଆମ ପାଇଁ ଯେ କ୍ଷମା ଅଛି, ଲେଖାଯାଏ ଆମର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ତାହା ହିମ ପରି ଶୁକ୍ଳ ବର୍ଣ୍ଣ ହବ, ତାହା ହିମ ପରି ଶୁକ୍ଳ ହେଇଯିବ। ଆଜି ମଧ୍ୟ ପ୍ରଭୁ ଯୀଶୁ, ଆମେ ଏଇଠି ଅନେକ ଅଛୁ ଯୋଉମାନେ କେଜାଣି ଆଜି ଯାଏ ଆମମାନଙ୍କର ପାପ କ୍ଷମାର ଅନୁଭବ ପାଇନାହୁଁ। ମୋର ପ୍ରିୟମାନେ, ବର୍ଷ ବର୍ଷ ଗଡ଼ି ଚାଲିଛି। ପ୍ରଭୁ ଯୀଶୁ ଯୋଉ ଆମମାନଙ୍କୁ ମୁକ୍ତିର ମୂଲ୍ୟ ନିମନ୍ତେ ପ୍ରାଣ ଦେବା ପାଇଁ ଆସିଥିଲେ, ଆମକୁ ସେ ଉଦ୍ଧାର କରିଅଛନ୍ତି, ସେଇ ଉଦ୍ଧାରର ଆମେ ଏପର୍ଯ୍ୟନ୍ତ କେଜାଣି ସାକ୍ଷୀ ହେଇପାରିନାହୁଁ। ତେଣୁ ଯେତେବେଳେ ଆମମାନେ ଏଇ ପବିତ୍ର ସମୟ ଗୁଡ଼ିକରେ ପ୍ରଭୁ ଯୀଶୁଙ୍କ ଚରଣ ତଳେ ବସୁଛୁ, ଚିନ୍ତା କରି କହିବା କି, ପ୍ରଭୁ, ତୁମେ ଆଜି ବି ମୋର ପାପ ପାଇଁ ତୁମେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସି ସେଇ ମହାଯାଜକୀୟ ପ୍ରାର୍ଥନା କରୁଅଛ। ତୁମେ ମତେ ଦୟା କର, ମୋର ପାପକୁ ତୁମେ କ୍ଷମା କର, ଯେପରି ମୁଁ ତୁମର ପରିଚୟ ପାଇବି। ଆଉ ପ୍ରଭୁ ଯୀଶୁ ସେଦିନ ସେଇ ପ୍ରାର୍ଥନା କରୁଥିଲେ, ଯେପରି ପିତା ଆମମାନଙ୍କର ପାପ ସବୁ, ଯୋଉମାନେ ତାଙ୍କ ବିରୁଦ୍ଧରେ ଲଢୁଛନ୍ତି, ତାଙ୍କର ପାପ ସବୁକୁ ସେ ଯେପରି କ୍ଷମା କରିବେ। କ୍ରୁଶ ଉପରେ ଯୀଶୁଙ୍କର ଦ୍ୱିତୀୟ ବାଣୀ ଥିଲା, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋର ସହିତ ପାରଦୀଶରେ ଉପସ୍ଥିତ ହବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶରେ ଟଙ୍ଗାଇ ପ୍ରାଣଦଣ୍ଡ ଦିଆଯାଉଥିବା ସମୟରେ ଲେଖାଯାଏ, ତାଙ୍କ ସାଙ୍ଗରେ ଦୁଇ ଜଣ ଦୁଷ୍କର୍ମକାରୀ ଥିଲେ। ଆଉ ସେ ଦୁଇ ଜଣ ଦୁଷ୍କର୍ମକାରୀ, ଭାବବାଣୀ ଯେମିତି ସଫଳ ହୁଏ, ସେଇ ପ୍ରକାର ସେମାନେ ତାଙ୍କ ସାଙ୍ଗରେ ଥିଲେ। ଯିଶାଇୟ 53 ପର୍ବ ତାର 12 ପଦ ଯଦି ଦେଖିବା, ସେ ଅଧାର୍ମିକ ମାନଙ୍କ ସହିତ ଗଣିତ ହେଲେ। ଆଉ ଆମେ ଜାଣିଛୁ, ସେମାନଙ୍କ ମଧ୍ୟରେ ଦୁଇ ଜଣ ଦୁଇ ପାଖରେ ତାଙ୍କର ଥିଲେ। ଆଉ ସେମାନଙ୍କ ମଧ୍ୟରୁ ଜଣେ କଣ କରୁଥିଲା ନା ତାଙ୍କୁ ବିଦ୍ରୂପ କରୁଥିଲା। ଆଉ ଅନ୍ୟ ଲୋକମାନଙ୍କ ସହିତ ସେମାନେ କହୁଥିଲା, ତୁ ଯଦି ଖ୍ରୀଷ୍ଟ, ତେବେ କ୍ରୁଶରୁ ଓହ୍ଲେଇଆ। ଆଉ ସେ ମଧ୍ୟ କହୁଥିଲା ଯେ ତୁ ତୋ ନିଜକୁ ରକ୍ଷା କର ଆଉ ଆମକୁ ମଧ୍ୟ ରକ୍ଷା କର। ଆଉ ଅନ୍ୟ ପକ୍ଷରେ ଆଉ ଜଣେ ଚୋର ତାଙ୍କ ସଙ୍ଗରେ ଥିଲା, ଦୁଷ୍କର୍ମକାରୀ। ଆଉ ସେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ କେଣେ ତା ଜୀବନରେ ପ୍ରଥମ ଥର ପାଇଁ ଦେଖୁଛି କ୍ରୁଶରେ, ଆଉ ସେ ଯୀଶୁଙ୍କୁ ଜାଣିଲା ଯେ he is a different man. ଇଏ ହଉଛନ୍ତି ସେ ଅଦ୍ୱିତୀୟ ପୁତ୍ରଙ୍କର, ସେ ଅଦ୍ୱିତୀୟ ପୁତ୍ର, ପିତା ଈଶ୍ୱରଙ୍କର ସନ୍ତାନ। ଅଳ୍ପ ସମୟର ଗ୍ୟାପରେ ସେ ତାଙ୍କୁ ଚିହ୍ନି ପାରିଛି, ସେ ତାଙ୍କୁ ଜାଣି ପାରିଛି। ଆଉ ସେ ଅନୁଭବ କରୁଛି, ଯେତେବେଳେ ପ୍ରଭୁ ଯୀଶୁଙ୍କର ସମ୍ମୁଖରେ ସେ ରହୁଛି, ସେ ଜାଣିପାରୁଛି ଯେ ସିଏ କହୁଛି, ମୁଁ ତ ସମୁଚିତ, ମୁଁ ତ ନ୍ୟାୟ ଦଣ୍ଡ ପାଉଛି, ଜୀବନ ସାରା ବହୁତ ପାପ କରିଅଛି, ଆଉ ମୋ ପାଇଁ ଯୋଉ ଦୋଷ ପାଇବାର କଥା ତାହା ମୁଁ ପାଉଛି, କିନ୍ତୁ ଏ ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ଆଉ ସେ କହୁଛି ଯେ ସେ କହୁଛି, ଆପଣ ପାରଦୀଶକୁ ଗଲେ ମତେ ସ୍ମରଣ କରିବେ। ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମତେ ସ୍ମରଣ କରିବେ। ଏଇଠି ଆମେ ଦେଖୁଛୁ ଯେ ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେଉ, ସେଇ ସମୟରେ ଆମର ପ୍ରକୃତ ସ୍ୱରୂପ ପ୍ରଭୁ ଆମମାନଙ୍କୁ ଦେଖାଇ ଦିଅନ୍ତି। ଦୁଇ ଜଣ ଥିଲେ, ମାତ୍ର ଜଣେ ତାଙ୍କର ସେଇ ସ୍ୱରୂପକୁ ଦେଖିପାରିଲା, ଆଉ ଜଣେ ଦେଖିପାରିଲା ନାହିଁ। ଆଉ ଏଇ ଲୋକଟି, ଏଇ ଦୁଷ୍କର୍ମକାରୀଟି ମଧ୍ୟ ଏହା ସ୍ୱୀକାର କରୁଛି ଯେ ଯୀଶୁ ନିର୍ଦ୍ଦୋଷ, କୌଣସି ଦୋଷ କରିନାହାନ୍ତି। ଆଉ ତାକୁ ସେ ସ୍ୱୀକାର କରୁଛି, କହୁଛି, ଆମେ ତ ସମୁଚିତ ଦଣ୍ଡ ପାଉଅଛୁ, ମାତ୍ର ଏ ବ୍ୟକ୍ତିଟି ନିର୍ଦ୍ଦୋଷ, କିଛି କରିନାହାନ୍ତି। ମୋର ପ୍ରିୟମାନେ, ପ୍ରଭୁଙ୍କର ପରିଚୟ ଦେଇ ସେ କ୍ରୁଶ ଉପରେ ସାକ୍ଷ୍ୟ ଦଉଛି ଯେ ଏ ଲୋକ ପାଖରେ କୌଣସି ପାପ ନାହିଁ। ସମସ୍ତେ ସେଦିନ କହିଲେ, ଇଏ ଦେଶଦ୍ରୋହୀ, ଏ ଈଶ୍ୱରଙ୍କର ନିନ୍ଦା କରୁଛି, ଏହାକୁ କ୍ରୁଶରେ ଚଢାଅ। କିନ୍ତୁ କ୍ରୁଶ ପାଖରେ, କ୍ରୁଶରେ ଯୋଉ ଦୁଷ୍କର୍ମକାରୀ ଥିଲା, ସେ ସେଇଠି ସ୍ୱୀକାର କରି କହୁଛି ଯେ ଏ ତ ନିର୍ଦ୍ଦୋଷ ବ୍ୟକ୍ତି, କିଛି କରିନାହାନ୍ତି। ଅଳ୍ପ ସମୟର ପରିଚୟରେ ସେ ପ୍ରଭୁଙ୍କର ସାକ୍ଷୀ ହେଇପାରୁଛି। ତାକୁ ଆଉ ମରଣର ଭୟ ନାହିଁ, କାରଣ ସେ ମୃତ୍ୟୁ ଭୋଗ କରୁଛି। ଆଉ ସେଇ ସମୟରେ ସେ ଶୁଣିଛି ଏଇ ମୃତ୍ୟୁ ପରେ କେଜାଣି ଏକ ଅନନ୍ତ ଜୀବନ ରହିଛି। ଆଉ ସେ ପିତାଙ୍କ ପାଖରେ ପ୍ରାର୍ଥନା କରି କହୁଛି, ଆପଣ ନିଜ ରାଜ୍ୟକୁ ଗଲେ ମତେ ସ୍ମରଣ କରିବେ। ଆଉ ଆମେ ଜାଣିଛୁ ପ୍ରଭୁ ଯୀଶୁଙ୍କୁ ସେ ସ୍ୱୀକାର କରୁଛି ଯେ He is the King of King. ତାଙ୍କର ଗୋଟେ ରାଜ୍ୟ ଅଛି, ଏଇ ଜଗତ ତାଙ୍କର ରାଜ୍ୟ ନୁହେଁ। ମୋର ପ୍ରିୟମାନେ, ଆମମାନଙ୍କ ନିମନ୍ତେ ଏକ ଅନନ୍ତ କାଳ ବାସସ୍ଥାନ ରହିଛି, ଯୋଉଟା ପ୍ରଭୁ ଯୀଶୁ ଆମମାନଙ୍କୁ ଯୋଉ ରାଜ୍ୟକୁ ନେବେ। ଆଉ ସେଦିନ ସେ ତାକୁ କହୁଛନ୍ତି, ଆଜି ତୁମେ ମୋ ସହିତ ପାରଦୀଶକୁ ଯିବ। ସେଇ ରାଜ୍ୟରେ ପ୍ରବେଶ କରିବା ଆମମାନଙ୍କ ନିତାନ୍ତ ଆବଶ୍ୟକ ରହିଛି। ଆଉ ସେଇ ସ୍ଥାନ ସେ ପ୍ରସ୍ତୁତ କରି ଅଛନ୍ତି। ସେଇ ସ୍ଥାନରେ ସେ ଆମମାନଙ୍କୁ କଣ କରିବେ ନା ସେ ପାରାଦୀଶକୁ ନେଇଯିବେ। ଚୋରକୁ କହୁନାହାନ୍ତି, ସେ ଦୁଷ୍କର୍ମକାରୀ ସେଇ କ୍ରୁଶରେ ମରୁଥିବା ବ୍ୟକ୍ତିକୁ ସେ କହୁନାହାନ୍ତି ଯେ ତତେ ଆଉ କିଛି କରିବାକୁ ପଡିବ। ମାତ୍ର ଯେତେବେଳେ ସେ ସ୍ୱୀକାର କରିଛି, ସେ କହୁଛି ମୁଁ ସମୁଚିତ ଦଣ୍ଡ ପାଉଛି, ମତେ ଆପଣ ଗ୍ରହଣ କରନ୍ତୁ। ସେଇ ସମୟରେ ସେ ତାକୁ ଗ୍ରହଣ କରିବାକୁ କହୁଛନ୍ତି, ଆଜି ଏକା ତୁ ମୋ ସାଙ୍ଗରେ ପାରଦୀଶକୁ ଯିବୁ। ମୋର ପ୍ରିୟମାନେ, ଯେତେବେଳେ ଆମେ ପ୍ରଭୁଙ୍କର ପରିଚୟ ପାଉ, ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ, ତାଙ୍କର ସେ ଜ୍ୟୋତିର ସମ୍ମୁଖରେ ଆମେ ଠିଆ ହଉ, ସିଏ ଆମମାନଙ୍କୁ ଶକ୍ତି ଦିଅନ୍ତି। ସିଏ ଆମମାନଙ୍କୁ ଆମର ନିଜକୁ ଅନୁସନ୍ଧାନ କରିବା ପାଇଁ ସେ ଆମମାନଙ୍କୁ ସାହାଯ୍ୟ କରନ୍ତି। ଆଉ ଯେତେବେଳେ ଆମେ ତାଙ୍କର ଅନୁସନ୍ଧାନ କରି ଆମେ ତାଙ୍କର ପରିଚୟ ପାଇଯାଉ, ସେଇ ସମୟରେ ସେ ଆମମାନଙ୍କୁ ତାଙ୍କ ନିକଟକୁ ନେଇଯାଆନ୍ତି। ତାଙ୍କର ଯେ ନିକଟବର୍ତ୍ତୀ ହୁଏ, ସେ କେବଳ ପରିତ୍ରାଣ ପାଇବ। ପାପ ଆମମାନଙ୍କର ଯେତେ ଜଘନ୍ୟ ହଉନା କାହିଁକି, ଅନୁତାପ କରି ଫେରିଲେ ପ୍ରଭୁ ଯୀଶୁ ଆମକୁ କ୍ଷମା କରନ୍ତି, ଆମକୁ ଗ୍ରହଣ କରନ୍ତି। ଆଉ ସେ ଆମମାନଙ୍କୁ ତାଙ୍କର ସନ୍ତାନ ଭାବରେ ତାଙ୍କର ପାଖକୁ ନିଅନ୍ତି। ଏଇଠି ଆମେ ଆଜି ଚିନ୍ତା କରିବା, ଅନେକ ଥର ଗୁଡ ଫ୍ରାଇଡେ ୱିକ୍, ପ୍ୟାସନ ୱିକରେ ଆମେ ଆସିଛୁ, କେବେ ଟିକେ ସେ କ୍ରୁଶକୁ ଦେଖିବାକୁ ଚେଷ୍ଟା କରିଛୁ କି? ସେ କ୍ରୁଶର ଆଲୋକରେ ନିଜକୁ ଟିକେ ଅନୁସନ୍ଧାନ କରିବା ପାଇଁ ଚେଷ୍ଟା କରିଛୁ କି? ମୋର ପ୍ରିୟମାନେ, ଆଜିର ଜଗତ ଅପେକ୍ଷା କରେ ଯେ ପ୍ରତ୍ୟେକ ଖ୍ରୀଷ୍ଟିଆନ ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କର ସେଇ ପରିଚୟ ପାଇ ତାଙ୍କର ସାକ୍ଷୀ ହୁଅନ୍ତୁ। ଆମମାନଙ୍କ ନିମନ୍ତେ ଏକ ଭୟଙ୍କର ସମୟ ଆସୁଅଛି। ମାତ୍ର ଏଇ ମର ଶରୀରକୁ କେଣେ ଆମର ବିନାଶ ହେଇଯିବ, ମାତ୍ର ଆମ ନିମନ୍ତେ ପ୍ରଭୁ ଯୋଉ ପାରଦୀଶ ରଖିଅଛନ୍ତି, ସେଇ ସ୍ଥାନକୁ ଯିବା ପାଇଁ ପ୍ରଭୁ ଆମମାନଙ୍କୁ ପ୍ରସ୍ତୁତ କରୁଅଛନ୍ତି। ତେଣୁ ଆଜି ଆମମାନଙ୍କର ସେଇଥିପାଇଁ କି ରେସ୍ପନ୍ସ ରହିଛି? ତୃତୀୟ ବାଣୀ ଥିଲା ତାର ଯୋହନ 19 ପର୍ବ 26 ଓ 29 ପଦରେ ଲେଖାଯାଉଛି ଯେ ଦେଖ ତୁମ୍ଭର ପୁତ୍ର ଆଉ ଦେଖ ତୁମ୍ଭର ମାତା। ଆଉ ଏଇଠି ଆମେ ଦେଖୁଛୁ, ମୁଁ ପ୍ରଥମ କହିଲି, ପ୍ରଥମ ବାଣୀରେ ଆମେ ଦେଖିଲୁ ମହାଯାଜକ ଯୀଶୁ ସେ ଆମମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ଆମର କ୍ଷମା ପାଇଁ। ଦ୍ୱିତୀୟରେ ମୁଁ କହିଲି ପରିତ୍ରାଣକର୍ତ୍ତା ଯୀଶୁ, ଯିଏକି ଆମମାନଙ୍କ ପାଇଁ ଯେତେବେଳେ ଆମେ ଅନୁତାପ କରୁ ଗ୍ରହଣ କରିବାକୁ ପ୍ରସ୍ତୁତ ପ୍ରଭୁ। ତୃତୀୟ କଥା ଯାହା ମୁଁ ଚିନ୍ତା କରିଛି ତାହା ଏଇ ପ୍ରକାର ଯେ ଆମମାନଙ୍କର ମନୋଯୋଗୀ ପରିତ୍ରାଣକର୍ତ୍ତା ଓ ପରିବାର ଗଠନକାରୀ ପ୍ରଭୁ। ଆମେ ଜାଣିଛୁ ଯେ ଶିଷ୍ୟ ମାନେ ସମସ୍ତେ ତାଙ୍କୁ ଛାଡି ଚାଲିଗଲେ, ଆଉ ଯୀଶୁଙ୍କର ମା ଆଉ କେତେ ସ୍ତ୍ରୀ ଲୋକ ସେଇଠି ଥିଲେ। ଆଉ ସେଇ ସମୟରେ ଯୋହନ ଲେଖନ୍ତି, ଯେଉଁ ଶିଷ୍ୟଙ୍କୁ ସେ ପ୍ରେମ କରୁଥିଲେ ସେ ମଧ୍ୟ ସେଇ କ୍ରୁଶ ତଳେ ଥିଲେ। ଆଉ ପ୍ରଭୁ ଯୀଶୁ ଯେତେବେଳେ ତାଙ୍କର ମାଙ୍କୁ ଦେଖୁଛନ୍ତି, ମୁଁ କହୁଥିଲି ଯେ ସେ ହ୍ୟୁମାନ୍ ଥିଲେ, ମନୁଷ୍ୟ ଥିଲେ। ଆଉ ଯେତେବେଳେ ତାଙ୍କ ମାଙ୍କୁ ସେ ଦେଖୁଛନ୍ତି, ସେ ଭାବୁଥିବେ ମୁଁ ଗଲା ପରେ ମୋର ମାର ଅବସ୍ଥା କଣ ହବ। ସେ ଜାଣିଥିଲେ ତାଙ୍କର ଯୋଉ ସବୁ ଆଜ୍ଞା ପାଳନ କରିବା ପାଇଁ ତାଙ୍କୁ କୁହାଯାଉଥିଲା, ପଞ୍ଚମ ଆଜ୍ଞାରେ ଥିଲା ପିତାମାତାଙ୍କୁ ସମାଦର କର। ଅନେକ ଟୀକାକାର କୁହନ୍ତି ଯେ ପ୍ରଭୁ ଯୀଶୁଙ୍କର ମିନିଷ୍ଟ୍ରି ଆଗରୁ ତାଙ୍କର ବାପା ଖୁବ କମ ବୟସରେ ଚାଲି ଯାଇଥିଲେ, ଆଉ ଏ ପରିବାରର ପ୍ରତିପାଳନର ଭାର ଯୀଶୁ ବହନ କରୁଥିଲେ। ଯୀଶୁ ଯେତେବେଳେ ତାଙ୍କର ମିନିଷ୍ଟ୍ରିକୁ ଆସିଲେ, ଆମେ ଦେଖିଛୁ ତାଙ୍କର ମା ସବୁବେଳେ ତାଙ୍କ ସଙ୍ଗରେ ଅଛନ୍ତି। ତାଙ୍କୁ ଏକା ସେ ପ୍ରବର୍ତ୍ତାଇଥିଲେ ସେଦିନ ଯେତେବେଳେ କାନା ନଗର ବିବାହଘର ହେଲା, କହିଲେ ଏମାନଙ୍କର ନାହିଁ। ଯୀଶୁ ତାଙ୍କୁ କହୁଛନ୍ତି, ଗୋ ନାରୀ, ଏପର୍ଯ୍ୟନ୍ତ ମୋର ସମୟ ଆସିନାହିଁ। ମାତ୍ର ତାଙ୍କର ମା ତାଙ୍କୁ ଚାହୁଁଛନ୍ତି, he should come out. ଆଉ ସିଏ ସେଇଦିନ ଆଶ୍ଚର୍ଯ୍ୟ କର୍ମ କଲେ। ଅନେକ ଥର ଆମେ ଦେଖିଛୁ ସେ ମରିୟମଙ୍କୁ। ଆଉ ଆଜି ଯେତେବେଳେ ଆମେ ଆସୁଛୁ ଏଇ ତୃତୀୟ ବାଣୀକୁ, ଆମେ ସେଇଠି ଦେଖୁଛୁ ଯେ ମରିୟମ କ୍ରୁଶ ପାଖରେ ଠିଆ ହେଇଛନ୍ତି। ମରିୟମ କ୍ରୁଶ ପାଖରେ ଠିଆ ହେଇଛନ୍ତି। ଆଉ ସେଇ ସମୟରେ ତାଙ୍କ ମାତାଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ସେ କରୁଛନ୍ତି। ତାଙ୍କ ମାର ଗୋଟେ ପରିବାରର ଆବଶ୍ୟକତା ରହିଛି। ସେ ମନୋଯୋଗୀ ପ୍ରଭୁ, ସେ ପରିତ୍ରାଣକର୍ତ୍ତା ପ୍ରଭୁ, ସେ ଅନୁଗ୍ରହକାରୀ ପ୍ରଭୁ। ଆଉ ସିଏ ଆମେ ଜାଣିଛୁ, ସାଧାରଣତଃ ଯେତେବେଳେ ଆମର ପ୍ରିୟଜନ ମାନେ ମରିଯାଆନ୍ତି, ବାପା ମା ମରିଯାଆନ୍ତି, ଘରେ ଯଦି ବଡ ଭାଇ ବଡ ଭଉଣୀ ଥାଆନ୍ତି, ସେମାନଙ୍କ ହାତରେ ଆମକୁ ସମର୍ପଣ କରନ୍ତି। ଏଇଟା ନ୍ୟାଚୁରାଲ, ଯେ ଯଦି କରିପାରିଲା ସେଇ ପ୍ରକାର ଭାବରେ କରନ୍ତି। ଆଉ ଏଇଠି ସେ କଣ କରୁଛନ୍ତି? ତାଙ୍କର ପ୍ରିୟ ଶିଷ୍ୟଙ୍କୁ ସମର୍ପଣ କରୁଛନ୍ତି। କହୁଛନ୍ତି ଦେଖ, ତାଙ୍କର ମାଙ୍କୁ କହୁଛନ୍ତି, ଦେଖ ତୁମ୍ଭର ପୁତ୍ର, ମୁଁ ଚାଲିଯିବି, ମୁଁ ଯୋହନକୁ ଜାଣିଛି, ଆଉ ସେ ତୁମର ଯତ୍ନ ନେବ। ତାପରେ ଯୋହନକୁ କହୁଛନ୍ତି, ଦେଖ ତୁମ୍ଭର ମାତା। ମୁଁ ଗଲା ପରେ ମୋର ମା ଆଜି ସିନା ଠିଆ ହେଇଛି କ୍ରୁଶ ପାଖରେ, କିନ୍ତୁ ସେ କେଜାଣି ଭାଙ୍ଗି ପଡିବ। ଆଉ ଯୋହନ, ତୁମ ଉପରେ ମୁଁ ବିଶ୍ୱାସ କରିଛି ଯେ ତୁମେ କଣ କରିବ ତାର ଯତ୍ନ ନେବ। ମୋର ପ୍ରିୟମାନେ, ପ୍ରଭୁ ଆଜି ମଧ୍ୟ ଚାହାନ୍ତି ଆମ ମଧ୍ୟରେ ଯେଉଁମାନେ ଅବହେଳିତ, ଯେଉଁମାନଙ୍କର ପରିବାର ନାହିଁ, ଯେଉଁମାନେ ବନ୍ଧୁ ଲୋଡ଼ନ୍ତି, ଆମେ ସେମାନଙ୍କ ପାଇଁ ସେଇ ପ୍ରକାର ମାତା ଓ ସେଇ ପ୍ରକାର ପୁତ୍ର ହେବା। ଆମେ ଜାଣିଛୁ ଯେ ଅନେକ ଆଜିକାଲି ଅଛନ୍ତି, ଅନେକ ଯୁବା ଯୁବତୀ ଅଛନ୍ତି ଯେଉଁମାନେ ୱେୱାର୍ଡ ହଉଛନ୍ତି। ସେମାନେ ଅନୁଭବ କରୁଛନ୍ତି ସେମାନଙ୍କୁ କେହି ପ୍ରେମ କରେ ନା, ସେମାନଙ୍କର ଯତ୍ନ କେହି ନିଏ ନା। ଆମେ କଣ ଆଜି ସେଇ ଚ୍ୟାଲେଞ୍ଜ ନେବା କି? ପ୍ରଭୁ ଆମମାନଙ୍କୁ ଯୋଉ ପରିବେଶରେ, ଯୋଉ ପରିସ୍ଥିତିରେ ରଖିଅଛନ୍ତି, ସେଇଠି ଆମେ କଣ ଅନେକଙ୍କୁ ଆପଣେଇ ପାରିବା କି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ଆମେ କଣ ସେମାନଙ୍କୁ ଗ୍ରହଣ କରିନେବା କି, ଯେପରି ସେମାନେ ତାଙ୍କର ପଥ ଷ୍ଟ୍ରଙ୍ଗ ହବ? ସେଦିନ ଯୀଶୁ ଜାଣିଥିଲେ ଯେ ତାଙ୍କର ମା ହଉଛନ୍ତି ଯେ ଷ୍ଟ୍ରଙ୍ଗ ଓମେନ୍। ତାଙ୍କର ମାଙ୍କର ବିଷୟ ସେ ଦେଖିଥିଲେ ଆଉ ସେ କହୁଥିଲେ, ଏଇଟା ତୁମର ପୁତ୍ର। ଯୋହନ କହୁଛନ୍ତି, ଏଇଟା ତୋର ମାତା, ୟା ଉପରେ ଇଏ ତୋର ଯତ୍ନ ତତ୍ତ୍ୱ ନେବ, ଆଉ ଯୋହନ ହଉଛନ୍ତି ତୁମର ପୁତ୍ର। ସିଏ ମୁଁ ଗଲା ପରେ କେଜାଣି ଯୋହନ ଏକଲା ହେଇଯିବ, ମୋର କ୍ଲୋଜ ସର୍କଲ ମଧ୍ୟରେ ସେ ଜଣେ ଥିଲା। ମୋର ପ୍ରିୟମାନେ, ଏହା ଦ୍ୱାରା ଆମେ ଦେଖୁଛୁ ଆମର ରେସ୍ପନ୍ସିବିଲିଟି ଏଇ ଜଗତରେ କଣ ରହିଛି। ଆଜି ଅନେକ ଲୋକ ଅଛନ୍ତି, ଆଜି ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟିଆନ ପରିବାର ମାନଙ୍କରେ ମଧ୍ୟ ବୃଦ୍ଧ ବୃଦ୍ଧାଙ୍କ ପ୍ରତି ବିଭିନ୍ନ ପ୍ରକାର ତାଡ଼ନା ଆସୁଛି। ଘରର ବୋହୂମାନେ, ପୁଅମାନେ ଘରୁ ବାହାର କରିଦଉଛନ୍ତି। ଅନେକ ଗୁଡେ ଓଲ୍ଡ ଏଜ ହୋମ ସ୍ଥାପନ ହେଇଯାଉଛି। ଆମେ କଣ ସେମାନଙ୍କର ପୁତ୍ର କନ୍ୟା ହେବା କି? ସେମାନଙ୍କର ଯତ୍ନ ତତ୍ତ୍ୱ ନେବା କି? ଆମମାନଙ୍କର ମଣ୍ଡଳୀର ମଧ୍ୟ ଅନେକ ପୁଅମାନେ ଆଜି ଅବାଟୁଆ ହେଇଯାଉଛନ୍ତି। ଆମେ କଣ ସେମାନଙ୍କର ମା ହେଇପାରିବା କି? ଆମେ କଣ ସେମାନଙ୍କୁ ଗ୍ରହଣ କରିପାରିବା କି? ଆଉ ପ୍ରଭୁ ଏହା କହିବା ଦ୍ଵାରା ଏକ ପରିବାର ଗଠନ କରୁଅଛନ୍ତି, ଆଉ ସେ ପରିବାର ହଉଛି ତାଙ୍କର ରକ୍ତ ଖ୍ରୀଷ୍ଟଙ୍କ ମଣ୍ଡଳୀ। ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଆଉ ଆମର ପରସ୍ପରକୁ ଆମର ସେଇ ସମାଦର କରିବା, ଯତ୍ନ ନେବାର ଭାର ପ୍ରଭୁ ଆମମାନଙ୍କ ହାତରେ ଦେଇଅଛନ୍ତି, ଯେପରି ସେଦିନ ସେ ଯୋହନଙ୍କ ହାତରେ ଦେଇଥିଲେ, ଯେପରି ସେ ତାଙ୍କର ମାଙ୍କର ଯତ୍ନ ନେଇପାରନ୍ତି। ଆଜି କଣ ଆମର ସେଇ ଭାବ ରହିଛି କି ମୋର ପ୍ରିୟମାନେ, ଯେତେବେଳେ ଆମେ ଆମର ପରିବାରର ଅନ୍ୟମାନଙ୍କର ମଧ୍ୟ ଆମେ ଯତ୍ନ ନେଇପାରୁଛୁ? ଯୋଉ ମଣ୍ଡଳୀ ରହିଛି, ସେ ମଣ୍ଡଳୀର ଯତ୍ନ ନେବାର ଭାର ଆମେ କଣ ଆଜି ନଉଛୁ କି? ଆମର ପ୍ରଭୁ ମନୋଯୋଗୀ ପ୍ରଭୁ ଅଟନ୍ତି। ପ୍ରତ୍ୟେକ ଇଣ୍ଡିଭିଜୁଆଲ ପାଇଁ ସେ ମନୋଯୋଗ କରନ୍ତି, ପୁଣି ଆମମାନଙ୍କୁ ସେ ପରିବାରରେ ସଂଯୁକ୍ତ କରନ୍ତି। ଚତୁର୍ଥ କଥା, ଚତୁର୍ଥ ବାଣୀ ଥିଲା। ଆଉ ଏଇଟା ମୁଁ ଯେତେବେଳେ ପଢୁଥିଲି, ଯେତେ ଥର ମୁଁ ପଢେ ତାକୁ କଷ୍ଟ ଆସେ। ତାହା ଏକ ସାଧା କଥା ନଥିଲା, ତାହା କେଜାଣି ଏକ ଚିତ୍କାର ଥିଲା, ତାଙ୍କର ମର୍ମଭେଦୀ ଚିତ୍କାର ଥିଲା। ଆଉ ସିଏ କହୁଛନ୍ତି, "ଏଲୋ ଏଲୋ ଲାମା ସାବକ୍ଥାନି", ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ମତେ କାହିଁକି ପରିତ୍ୟାଗ କଲ? ଏଇଠି ଆମେ ଦେଖୁଛୁ, ସାରା ଜଗତର ପାପ ଭାର ଯେତେବେଳେ ବହି ନେଇ ପ୍ରଭୁ ଯୀଶୁ କ୍ରୁଶକୁ ଯାଇଛନ୍ତି, ପବିତ୍ର ଈଶ୍ୱର, ଆଉ ସେ ପବିତ୍ର ଈଶ୍ୱର ଏତେ ପାପ ନେଇ ଗଲା ବେଳକୁ ସିଏ ଆଉ ଯୀଶୁଙ୍କୁ ସେ କେଜାଣି ଦେଖି ପାରୁନାହାନ୍ତି। ଆଉ ସେଇ ସମୟରେ ସେ ତାଙ୍କର ମୁଖ ଅଳ୍ପ ସମୟ ପାଇଁ କେଜାଣି ଘଡେଇ ଦେଇଛନ୍ତି। ଯଦିଓ ପ୍ରଭୁ ଯୀଶୁ କ୍ରୁଶରେ ଥିଲେ, ଜଗତର ପାପ ବହି ନେଇ ଯାଉଥିଲେ, ସେ ବିଚ୍ଛେଦକୁ ଫିଲ୍ କରିପାରୁଛନ୍ତି। ମୋର ପ୍ରିୟମାନେ, ଅନେକ ଆମେ ଅଛୁ, ଆମେ ଯେ ପ୍ରଭୁଙ୍କ ଠାରୁ ବହୁତ ଦୂରକୁ ଚାଲିଗଲୁଣି, ତାକୁ ଆମେ ଅନୁଭବ କରିପାରୁନା। ଆମର କେଜାଣି ଆମର ସାକ୍ଷ୍ୟ ସେଇଟା କେଜାଣି ହିଷ୍ଟ୍ରି ହେଇଯାଇଥାଏ, ମାତ୍ର ଆମେ ସ୍ୱୀକାର କରିପାରୁନା। ଏଇଠି ପ୍ରଭୁ ଯୀଶୁ ଅନୁଭବ କଲେ ଯେ ତାଙ୍କର ପିତା ସେ ତାଙ୍କୁ ପରିତ୍ୟାଗ କରିଛନ୍ତି। ଆଉ ସେ ପିତା କହୁନାହାନ୍ତି, କହୁଛନ୍ତି, ହେ ଈଶ୍ୱର, ମତେ କାହିଁକି ପରିତ୍ୟାଗ କଲ? ଯଦି ଆମେ ଦେଖିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଲେ, ଯୋହନ ତାର 1 ପର୍ବ 11 ପଦରେ ଲେଖାଯାଏ, ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜର ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ଜଗତରେ ତାଙ୍କ ପାଇଁ କିଛି ନଥିଲା। ସେ କହୁଥିଲେ, କୋକିଶିଆଳିର ବସା ଅଛି, ଆକାଶ କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ଆଉ ଆମେ ସେଇଠି ଦେଖୁଛୁ ଯେ ସିଏ ସେଇ ପ୍ରକାର ଅବସ୍ଥାରେ ସେ ଅଛନ୍ତି। ତାଙ୍କର ନିଜର ବୋଲି କିଛି ନଥିଲା। ଯୋଉ ଶିଷ୍ୟମାନଙ୍କ ସାଙ୍ଗରେ ସେ ରହିଥିଲେ 3.5 ବର୍ଷ, ସେମାନଙ୍କ ମଧ୍ୟରେ ଜଣେ ତାଙ୍କୁ ଅସ୍ୱୀକାର କରିଛି, ଜଣେ ରୌପ୍ୟ ମୁଦ୍ରା ନେଇ ତାଙ୍କୁ ଶତ୍ରୁ ହସ୍ତରେ ଧରାଇ ଦେଇଛି। ସମସ୍ତେ ବିଘ୍ନ ପାଉଛନ୍ତି।
ବିଜୟ ଯାତ୍ରା ଦିନ ଯେତେବେଳେ ଯୀଶୁ ଜେରୁସାଲମକୁ ଆସିଲେ, ଯୋଉମାନେ କହୁଥିଲେ ହୋସାନ୍ନା, ଦାଉଦ ସନ୍ତାନ ଯୀଶୁଙ୍କ ନାମରେ ଯେ ଆସୁଅଛନ୍ତି ଧନ୍ୟ, ସେମାନେ ଆଜି ଚିତ୍କାର କରି କହୁଛନ୍ତି, ତାକୁ କ୍ରୁଶରେ ଚଢାଅ, କ୍ରୁଶରେ ଚଢାଅ। ତାଙ୍କର ଶରୀରର ସର୍ବାଙ୍ଗରେ ରକ୍ତ ଛୁଟିଛି, ତାଙ୍କର କେଜାଣି ଆଉ ବଳ ନାହିଁ। କୋରଡ଼ା ମାଡ଼, କଣ୍ଟାର ମୁକୁଟ, ସେଇ କ୍ରୁଶରେ ସେଇ ବିଦ୍ଧ ହେବା ତାଙ୍କ ପାଇଁ ସହଜ ନଥିଲା। ମାତ୍ର ସେ ଦେଖୁଥିଲେ ତାଙ୍କର ପିତାଙ୍କର ମୁଖକୁ, ସିଏ ତାଙ୍କୁ ଭରସା ଦଉଥିଲେ, ସିଏ ତାଙ୍କୁ ଶକ୍ତି ଦଉଥିଲେ। ମାତ୍ର ସେ ପିତା ମଧ୍ୟ ତାଙ୍କୁ ପରିତ୍ୟାଗ କଲେ ଅଳ୍ପ ସମୟ ପାଇଁ। ମୋର ପ୍ରିୟମାନେ, ସେ କାହିଁକି ପରିତ୍ୟକ୍ତ ହେଲେ? ଯେପରି ସେ ଆମ ଈଶ୍ୱରଙ୍କ ସହିତ ମିଳାଇବେ। ସେ ଆମମାନଙ୍କର ସେଇ ଦୁଃଖ ଭୋଗକାରୀ ପ୍ରଭୁ ହେଲେ, ଯିଏକି ଆମମାନଙ୍କୁ ପିତାଙ୍କ ସାଙ୍ଗରେ ମିଳାଇବା ପାଇଁ ନିଜେ ଅଳ୍ପ ସମୟ ନିମନ୍ତେ ପରିତ୍ୟକ୍ତ ହେଇଗଲେ। ଯିଶାଇୟ ତାର 53 ପର୍ବ 3 ପଦରେ ଲେଖାଯାଏ, ସେ ଅବଜ୍ଞାତ, ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ। ସେ ସେଇ ପ୍ରକାର ଲୋକ ହେଇଗଲେ। ଯେତେବେଳେ ମୁଁ ଏ ଅଂଶ କହୁଛି, ମୋର ଗୋଟେ ଗୀତ ମନେ ପଡେ, ଆମେ ସମସ୍ତେ ଜାଣିଛୁ, ଆଉ ସେଇଟା ହଉଛି, ଯେଉଁଦିନ ଦେଖିଲି ସେ ଛବି କାଲବରୀ ଚୂଳେ ଝରିଲା ପ୍ରେମରେ ରକ୍ତର ନଦୀ, ରକ୍ତର ନଦୀ। କହିଲେ ଯୀଶୁ ହେ, ତୁମ ଦେହେ କିପା ବେଦନାର କଷାଘାତ। କହିଲେ ସେ ମତେ, ପାପ ପାଇଁ ତୋର କରୁଛି ପ୍ରାୟଶ୍ଚିତ। ମୋର ପ୍ରିୟମାନେ, ଯେତେବେଳେ ଆମେ ସେଇ କ୍ରୁଶକୁ ଦେଖୁ, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ବେଦନାକୁ ଦେଖୁ, ସେ ଆମକୁ କୁହନ୍ତି, ତୋ ପାଇଁ ମୁଁ ପରିତ୍ୟକ୍ତ ହେଲି, ତୋ ପାଇଁ ମୁଁ ଏଇ ପ୍ରକାର ଦୁର୍ଦ୍ଦଶା ମଧ୍ୟରେ ଗତି କଲି। ଆଉ ଯେପରି ଆମେ ତାଙ୍କର ସେଇ ପ୍ରେମକୁ ଆମେ ଯେପରି ସ୍ମରଣ କରିବା, ସେ ଆମମାନଙ୍କର ପାପର ନିମନ୍ତେ ସେଦିନ ପିତା ଈଶ୍ୱରଙ୍କ ଠାରୁ ସେ ପୃଥକ ରହିଲେ। ପଞ୍ଚମ ବାଣୀଟି ରହୁଛି, ଆଉ ତାହା ହଉଛି ସେ ଯୋହନ 28 ପଦ, 19 ପର୍ବର 28 ପଦରେ ସେ କହୁଛନ୍ତି, ମତେ ତୃଷା ଲାଗୁଅଛି, ମତେ ତୃଷା ଲାଗୁଅଛି। ଆମେ ଜାଣିଛୁ ନିସ୍ତାର ପର୍ବର ଭୋଜ ପ୍ରାୟ 20 ଘଣ୍ଟା ହେଇଗଲାଣି। ଆଉ ତାଙ୍କର ଭୋଜନ ପରେ ଆଉ ପ୍ରଭୁ ଯୀଶୁ ଆଉ ସେ କୌଣସି ଦ୍ରବ୍ୟ ଭୋଜନ କରି ନାହାନ୍ତି, ନା କିଛି ପାନ କରି ନାହାନ୍ତି। ସ୍ୱାଭାବିକ ଭାବରେ ତାଙ୍କୁ ଶୋଷ ଲାଗୁଛି। ଆଉ ଯେତେବେଳେ ସେ ସେଇ କ୍ରୁଶରେ ଉପରେ ଅଛନ୍ତି, ସେ କହୁଛନ୍ତି, ମତେ ତୃଷା ଲାଗୁଅଛି, ମତେ ତୃଷା ଲାଗୁଅଛି। ଯଦି ଆମେ ଯୋହନ 4 ପର୍ବକୁ ଦେଖିବା, ଶମିରୋଣୀୟ ସ୍ତ୍ରୀ, ଯୀଶୁ ତାହାଙ୍କୁ ଉତ୍ତର ଦେଲେ ଯେତେବେଳେ ସେ ପାଣି ପାଇଁ ମାଗୁଛନ୍ତି, ଆଉ ଯୀଶୁଙ୍କୁ ସେ ମନା କରି ସେ କହିଲେ, ଯୀଶୁ ତାଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ଦାନ ଓ ମତେ ପିଇବାକୁ ବୋଲି ଦିଅ ବୋଲି ଯେ ତୁମକୁ କହୁଅଛନ୍ତି ସେ କିଏ, ଏହା ଯେବେ ଜାଣିଥାନ୍ତ, ତାହେଲେ ତୁମ୍ଭେ ତାହାଙ୍କୁ ମାଗିଥାନ୍ତ, ଆଉ ସେ ତୁମ୍ଭକୁ ଜୀବନ୍ତ ଜଳ ଦେଇଥାନ୍ତେ। ତାପରେ କହୁଛନ୍ତି, କିନ୍ତୁ ମୁଁ ଯେଉଁ ଜଳ ଦେବି ତାହା ଯେ କେହି ପାନ କରିବ ସେ କେବେ ହେଁ ତୃଷାର୍ତ ହେବ ନାହିଁ, ବରଂ ମୁଁ ତାହାକୁ ଯେଉଁ ଜଳ ଦେବି ତାହା ଅନନ୍ତ ଯାୟକ ଜଳର ନିର୍ଝର ସ୍ୱରୂପେ ତାହାଠାରେ ଉଛୁଳି ଉଠିବ। ପ୍ରଭୁ ଶମିରୋଣୀୟ ସ୍ତ୍ରୀଙ୍କୁ କହିଲେ, ମୋ ପାଖରେ ଏଇ ପ୍ରକାର ଜଳ ଅଛି, ଯୋଉ ଜଳ କି ମୁଁ ଯାହାକୁ ଦେବି ତାର ହୃଦୟର ନିର୍ଝର ସ୍ୱରୂପେ ଉଛୁଳି ଉଠିବ।
ଯୋହନ ପୁସ୍ତକରେ ଆମେ ମଧ୍ୟ ଦେଖୁ, ସେ କହୁଛନ୍ତି ଲୋକମାନଙ୍କୁ, ମୁଁ ହେଉଛି ସେଇ ଏ ପ୍ରକାର ଏକ ଜଳ ଦେବି ଯାହା ତୁମେ ତୃପ୍ତ ହେବ। ମାତ୍ର ଆଜି ଯେତେବେଳେ ସେ କ୍ରୁଶ ଉପରେ ଅଛନ୍ତି, ସେ ତୃଷିତ ହେଉଅଛନ୍ତି। ସର୍ବସୃଷ୍ଟିକର୍ତ୍ତା ପ୍ରଭୁ ପରମେଶ୍ୱର ମନୁଷ୍ୟ ହେଇ ଯେତେବେଳେ ଆମମାନଙ୍କ ନିମନ୍ତେ ସେ କ୍ରୁଶକୁ ଗଲେ, ତାଙ୍କର କାର୍ଯ୍ୟର ପ୍ରଥମ ଅବସ୍ଥାରେ ଦେଖୁ 40 ଦିନ ପର୍ଯ୍ୟନ୍ତ ସେ ଉପବାସ ରହିଲେ। ଶୟତାନ ତାଙ୍କୁ ପରୀକ୍ଷା କଲା। ତାଙ୍କର ଜଗତର ଶେଷ ଅବସ୍ଥାରେ ଆମେ ଦେଖୁଛୁ ସେ ତୃଷିତ ହେଉଅଛନ୍ତି। ଆଉ ସେତେବେଳେ କଣ କରାଗଲା ନା, ତାଙ୍କୁ ଅମ୍ଳ ରସ ଯଚାଗଲା, ଆଉ ସେ ପାନ କରୁନାହାନ୍ତି। ଯଦି ତୃଷିତ ଥିଲେ ପାନ କଲେ ନାହିଁ କାହିଁକି? ତାଙ୍କର ତୃଷା କଣ ପାଇଁ ଥିଲା? ସେ କଣ ପାଇଁ ତୃଷିତ ଥିଲେ? ମୋର ପ୍ରିୟମାନେ, ସେ ତୃଷିତ ଥିଲେ ଯେପରି ଆମେ ତୃଷାର୍ତ ନହେବା। ସେ ତୃଷିତ ଥିଲେ ଯେପରି ଆମେ ତୃଷାର୍ତ ନହେବା। ଆମେ ଯଦି ଲୂକ 19 ପର୍ବ ଦେଖିବା, ସେଇଠି ଲେଖାଯାଉଛି ଧନୀ ଆଉ ଲାଜର କଥା। ଦୁଇ ଜଣ ଯାକ ମୃତ୍ୟୁ ଭୋଗ କଲେ। ଧନୀଟି କଣ କରୁଛି ନା, ସେ କଲବଲ ହଉଛି ନରକରେ, ଆଉ ଲାଜାର ଅବ୍ରାହମଙ୍କର କୋଳରେ ସେ ଆରାମରେ ବସିଛି। ଆଉ ଯେତେବେଳେ ସେ ଧନୀ ଲୋକ ଦେଖୁଛନ୍ତି, ସେ ବିନତି କରି କହୁଛନ୍ତି ଯେ ଲାଜାରକୁ ଟିକେ ପଠାଇ ଦିଅନ୍ତୁ, ଯେପରି ସେ ଅଙ୍ଗୁଳିର ଟିପ ବୁଡାଇ ମୋର ଜିଭକୁ ଥଣ୍ଡା କରେ। ଏଇ ନରକର ଏଇ କଲବଲରେ ମତେ ତୃଷିତ ହେବାକୁ ହଉଛି, ଆଉ ତାକୁ କୁହ ବେଶୀ ପାଣି ମୋର ଦରକାର ନାହିଁ, ଅଙ୍ଗୁଳିରେ ଟିପ ବୁଡାଇ ମୋ ଜିଭକୁ ଟିକେ ସ୍ପର୍ଶ କରୁ। ଆଉ ସେଇଠି ଆମେ ଜାଣିଛୁ ଯେ ସେଇଠି କହୁଛନ୍ତି ଯେ ଏଇଠୁ କେହି ସେଇଠିକି ଯାଇପାରିବେ ନାହିଁ। ମୋର ପ୍ରିୟମାନେ, ସେଇ ନରକରେ ଯେପରି ଆମେ ତୃଷିତ ନ ହେଉ, ସେଇଥିପାଇଁ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କ୍ରୁଶରେ ତୃଷିତ ହେଲେ। ଆଉ ଯେତେବେଳେ ଆମେ ତାଙ୍କୁ ବିଶ୍ୱାସ କରୁ, ତାଙ୍କ ଉପରେ ନିର୍ଭର କରୁ, ସେ ଆମମାନଙ୍କ ଜୀବନରେ ସେଇ ଜଳ ସ୍ରୋତ ଦିଅନ୍ତି, ଯାହାକି ଉଛୁଳି ଉଠେ ଆମମାନଙ୍କର ଜୀବନ। ଯେତେବେଳେ ଆମେ ତାଙ୍କୁ ଆମର ନିଜକୁ ସମର୍ପଣ କରିଦଉ, ଆମର ହୃଦୟର ପ୍ରସ୍ତରକୁ ନେଇ ସେ ତାକୁ ଏକ ଜଳାଶୟରେ ପରିବର୍ତ୍ତନ କରିବା ପାଇଁ ସେଦିନ ସେ ତୃଷିତ ହେଲେ। ଆଜି ଆମେ ଚିନ୍ତା କରିବା କି, ଯଦି ପ୍ରଭୁ ମୋ ପାଇଁ ସେଦିନ ତୃଷିତ ହେଲ, ତେବେ ମୋର ଜୀବନରେ ମୁଁ କଣ ଏପର୍ଯ୍ୟନ୍ତ ତୃଷିତ ରହୁଛି କି? ମୋର ମୃତ୍ୟୁ ପରେ ମତେ କଣ ସେ ନରକଗାମୀ ହେବାକୁ ପଡିବ କି? ତୁମେ ଯେ ମୋ ପ୍ରାଣ ପାଇଁ ମୁକ୍ତିର ମୂଲ୍ୟ ସ୍ୱରୂପେ ମତେ ରକ୍ଷା କରିବା ପାଇଁ ନିଜର ଜୀବନକୁ ଦେଇଅଛ, ସେଇଥିରେ ମୁଁ କଣ ଅଂଶୀ ହେଇପାରିଛି କି? ଆମମାନଙ୍କ ପାଇଁ ଏହା ଏକ ବିବେଚନାର ସମୟ, ଏହା ଏକ ଚିନ୍ତାର ସମୟ, ଯେପରି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ଷଷ୍ଠ ବାଣୀ ତାଙ୍କର ଥିଲା, ଯାହା ଆମେ ଯୋହନ ତାର 19 ପର୍ବ 30 ପଦରେ ଦେଖୁ। ଆଉ ସେ କହୁଛନ୍ତି, ସମାପ୍ତ ହେଲା, ସମାପ୍ତ ହେଲା। ଆମେ ଏଇଠି ଦେଖୁଛୁ, ତାହା ଆଉ ଏକ କ୍ରନ୍ଦନ ନୁହେଁ ମୋର ପ୍ରିୟମାନେ, ତାହା ଥିଲା ଏକ ବିଜୟର ଘୋଷଣା। ବିଜୟ, ବିଜୟ ପ୍ରଦାନକାରୀ ପ୍ରଭୁ ଯୀଶୁ। ଆଉ ସେ କଣ କରୁଛନ୍ତି? ଏଇ ବାସ୍ତବତାକୁ ଆମକୁ ଗ୍ରହଣ କରିବାକୁ, ଅନୁଭବ କରିବାକୁ ପଡିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ହଉଛି ଆମମାନଙ୍କ ପାଇଁ ଏକ ବିଜୟର କ୍ରୁଶ। ଆଉ ଏଇଠି ଆମେ ଦେଖୁଛୁ ଯେ ପ୍ରଭୁ ତାଙ୍କର ଯୋଉ ମିଶନ ଥିଲା, ତାଙ୍କର ଯୋଉ ପର୍ପସ ଥିଲା, ତାକୁ ସେ ସମ୍ପୂର୍ଣ୍ଣ ଭାବରେ ସିଦ୍ଧ କରୁଛନ୍ତି। ଆଉ ତାକୁ ସମ୍ପୂର୍ଣ୍ଣ କରୁଛନ୍ତି। ଯେପରି ସେ ଜଗତକୁ ଆସିବେ, କ୍ରୁଶୀୟ ଯାତନା, ମୃତ୍ୟୁ ଭୋଗ କରିବେ ଆଉ ଈଶ୍ୱରଙ୍କ ପ୍ରେମ ଆମମାନଙ୍କ ଜୀବନରେ ପ୍ରକାଶ କରିବେ, ତାହା ସେ ସଫଳ କରିଛନ୍ତି। ମାଥିଉ ତାର 20:28 ପଦରେ ମଧ୍ୟ ଆମେ ସେଇ ପଦଟିକୁ ଦେଖୁଛୁ, ଯାହା ଆମେ ମାର୍କ ତାର 14 ପର୍ବ 62 ପଦରେ ଦେଖୁ। ସେପରି ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦାନ କରିବାକୁ ଆସିଅଛନ୍ତି। ତେଣୁ ଏଇଠି ଆମେ ଦେଖୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ମୂଲ୍ୟ, ମୁକ୍ତିର ମୂଲ୍ୟ ନିମନ୍ତେ ପ୍ରାଣ ଦେବାକୁ ଆସିଥିଲେ। ସେ ଆମମାନଙ୍କ ନିମନ୍ତେ ସେଇ ମୁକ୍ତି ସାଧନ କରିଅଛନ୍ତି। ସେଇଥିପାଇଁ ତାଙ୍କୁ ଅନେକ କଠିନ ପରିସ୍ଥିତି ମଧ୍ୟ ଦେଇ ଗତି କରିବାକୁ ପଡିଲା। ମାତ୍ର ତାଙ୍କ ଜୀବନରେ କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା, ଈଶ୍ୱରଙ୍କର ଇଚ୍ଛା ତାଙ୍କ ଜୀବନରେ ସାଧନ କରିବା ପାଇଁ। କଷ୍ଟକର ଥିଲା ସେଇ ଯାତ୍ରା, ମାତ୍ର ସେ ଈଶ୍ୱରଙ୍କର ଇଚ୍ଛା ସାଧନ କଲେ। ଆଜି ଆମ ଜୀବନରେ ଆମେ ଈଶ୍ୱରଙ୍କର ଇଚ୍ଛା କଣ ଆମେ ଜାଣିଛୁ କି? ଈଶ୍ୱରଙ୍କ ଇଚ୍ଛା ଜାଣିବା ପାଇଁ ଆମେ ତାଙ୍କ ପାଖରେ ପ୍ରାର୍ଥନା କରିଛୁ କି? ଆଉ ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କର ଇଚ୍ଛା ଆମ ଜୀବନରେ ସଫଳ କରିଛୁ କି? ଫିଲିପି 2 ପର୍ବ 8 ପଦରେ ଲେଖାଯାଏ, ସେ ସେଇ ଯୋଜନାକୁ ସଫଳ କରିବା ପାଇଁ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ ଆଉ ସେ ତାକୁ ସମାପ୍ତ କଲେ ନୀରବରେ, କାହାକୁ କିଛି କହିନଥିଲେ। ମାତ୍ର ସୃଷ୍ଟିର ଆରମ୍ଭରୁ ପାପ ପ୍ରବେଶ କରି ଯୋଉ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରୁ ଆମମାନଙ୍କୁ ରହିତ କଲା। ରୋମୀୟରେ ଲେଖାଯାଏ, ସମସ୍ତେ ତ ପାପ କରିଅଛନ୍ତି ଓ ଈଶ୍ୱରଙ୍କର ଗୌରବରୁ ରହିତ ହୋଇଅଛନ୍ତି। ସେଇଦିନ ପ୍ରଭୁ ଈଶ୍ୱର ଆଦମ ହବାଙ୍କୁ ଏକ ମେଷ ବଳି ଦେଇ ତାର ଚର୍ମର ପୋଷାକ ତାଙ୍କୁ ପିନ୍ଧାଇଲେ। ମୋର ପ୍ରିୟମାନେ, ସେଇଟା ସେ ତ ତାଙ୍କ ପାଇଁ ଯଥେଷ୍ଟ ନଥିଲା। ସେଇଦିନ ଠାରୁ ସେ ଯୋଜନା କରୁଥିଲେ ଯେ କେମିତି ଏଇ ଲୋକମାନଙ୍କୁ ତାଙ୍କ ସାଙ୍ଗରେ ମିଶାଇ ପାରିବେ। ପବିତ୍ର ଈଶ୍ୱର, ପବିତ୍ରତା ବିନୁ ତାଙ୍କ ପାଖକୁ ଯିବାର ଅସମ୍ଭବ। ଆଉ ସେ ଯେପରି ଆମେ ଦେଖୁଛୁ, ପ୍ରତ୍ୟେକ ବର୍ଷ ଲୋକମାନେ ବଳି ଉତ୍ସର୍ଗ କରୁଥିଲେ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସେଇ ବଳି ହେଇ ଆମମାନଙ୍କୁ ସେ କଣ କରିଛନ୍ତି? ମୁକ୍ତି ସେ ଦେଇଛନ୍ତି। ଏବ୍ରୀ ତାର 9 ପର୍ବ 11 ପଦକୁ ଯଦି ଆମେ ଦେଖୁ, ସେଠି ଲେଖାଯାଉଛି, କିନ୍ତୁ ଖ୍ରୀଷ୍ଟ ବର୍ତ୍ତମାନ ଉତ୍ତମ ବିଷୟର ମହାଯାଜକ ସ୍ୱରୂପେ ଉପସ୍ଥିତ ହେଇ ଏହି ସୃଷ୍ଟିର ଭିନ୍ନ ଅହସ୍ତକୃତ ମହତ୍ତର ଓ ଶ୍ରେଷ୍ଠତର ତମ୍ବୁ ଦେଇ ଛାଗ ଓ ଗୋବତ୍ସର ରକ୍ତ ନୁହେଁ, ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ଅନନ୍ତ ମୁକ୍ତି, ପାପର ବନ୍ଧନକୁ ସେ ଛିଣ୍ଡାଇଛନ୍ତି, ଶୟତାନର ମସ୍ତକକୁ ସେ ଚୂର୍ଣ୍ଣ କରିଛନ୍ତି। ତାଙ୍କର ଅଳ୍ପ ସମୟ ଆସୁଛି। ଆମେ ଦେଖୁଛୁ ଯେ କେବଳ ସେ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କଲେ ତା ନୁହେଁ, ମାତ୍ର ଶୟତାନର ପାପର ବଳ ଓ ଶକ୍ତିର ସେ ଅନ୍ତ କଲେ। ମୋର ପ୍ରିୟମାନେ, ଶୟତାନ ଆମ ଉପରେ କର୍ତ୍ତୃତ୍ୱ କରିପାରେ ନାହିଁ। ଲେଖାଯାଏ, ସେ ସିଂହ ପ୍ରାୟ ଗର୍ଜନ କରି ବୁଲୁଅଛି। ଆଉ ଥରେ ଜଣେ ପ୍ରଚାରକଙ୍କ ଠାରୁ ମୁଁ ଶୁଣୁଥିଲି ଯେ ସିଂହ ପ୍ରାୟ ଗର୍ଜନ କରି ବୁଲୁଅଛି, ହେଲେ ତାର ଦାନ୍ତ ଓପଡ଼ା ଯାଇଅଛି। ସେ ଆମମାନଙ୍କର ଆଘାତ କରିପାରିବ ନାହିଁ, କାରଣ ପ୍ରଭୁ ଶୟତାନର ସେ ବଳକୁ, ତାର ସେ ଶକ୍ତିକୁ ସେ ଚୂର୍ଣ୍ଣ କରି ବିଜୟୀ ହେଇଅଛନ୍ତି। ପାପ ଆମକୁ ଅନେକ ସମୟରେ ହାଲୁକା ଭାବରେ ଆମେ ଗ୍ରହଣ କରୁ ମୋ ପ୍ରିୟମାନେ। ମାତ୍ର ପାପ ଅତି ଭୟଙ୍କର, ଆଉ ପାପ ଆମକୁ ଦାସତ୍ୱ ଅବସ୍ଥାକୁ ନେଇଯାଏ, ଆମେ ଦାସ ହେଇଯାଉ। ଯୋହନରେ ଲେଖାଯାଏ, ଯେ କେହି ପାପ କରେ ସେ ପାପର ଦାସ। ପାପର ବଳ ଆମମାନଙ୍କ ଈଶ୍ୱରଙ୍କ ସହଭାଗିତାରୁ ଆମମାନଙ୍କୁ ବିଚ୍ଛିନ୍ନ କରେ, କଢାଇ ନିଏ, ଆମ ଜୀବନକୁ ଜଟିଳ କରେ। ମାତ୍ର ଈଶ୍ୱରଙ୍କର ପ୍ରଶଂସା ହେଉ, ସେ ମୃତ୍ୟୁର ବଳ, ପାପର ବଳ, ଶୟତାନର ବଳକୁ କ୍ରୁଶରେ ବିନାଶ କରି ଘୋଷଣା କରି କହୁଛନ୍ତି, ସମାପ୍ତ ହେଲା, It is finished, ଅନ୍ତ ହେଇଛି, ଆଉ ଶୟତାନ ଉପରେ ରାଜତ୍ୱ କରିପାରିବ ନାହିଁ। ଅନେକ ତାକୁ ବୁଝନ୍ତି ନାହିଁ। ସେଇଥିପାଇଁ ପ୍ରେରିତ ପାଉଲ ପ୍ରଥମ କରିନ୍ଥୀୟ ତାର 1 ପର୍ବ 18 ପଦରେ ଲେଖନ୍ତି, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମମାନଙ୍କ ପ୍ରତି ତାହା ଈଶ୍ୱରଙ୍କର ଶକ୍ତି ଅଟେ। କ୍ରୁଶ ମୂର୍ଖତା ଯୋଉମାନେ ବିନାଶ ପାଆନ୍ତି, ମାତ୍ର ଯୋଉମାନେ ଆମେ ପରିତ୍ରାଣ ପାଉଅଛୁ ମୋର ପ୍ରିୟମାନେ, ତାହା ଆମମାନଙ୍କୁ ଈଶ୍ୱରଙ୍କର ପାଇଁ, ଆମ ପାଇଁ ତାହା ଈଶ୍ୱରଙ୍କର ଶକ୍ତି ଅଟେ। କାରଣ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ କ୍ରୁଶକୁ ଯିବା ଦ୍ଵାରା ଆମମାନଙ୍କୁ ସେ ମୁକ୍ତ କରିଅଛନ୍ତି। ଶୟତାନର ଈଶ୍ୱରଙ୍କ ଯୋଜନା ସେ ସଫଳ କରିଅଛନ୍ତି। ଆଉ ସେ ଆମମାନଙ୍କୁ କଣ କରୁଛନ୍ତି ନା, ସେ ଆମମାନଙ୍କୁ ଈଶ୍ୱରଙ୍କର ପବିତ୍ରତାରେ ସେ ଆମମାନଙ୍କୁ ମିଶାଇ ଅଛନ୍ତି। ପାପ ହେତୁ ଈଶ୍ୱର ଆମ ମଧ୍ୟରେ ଯୋଉ ଶତ୍ରୁତା ଥିଲା, କ୍ରୁଶକୁ ଯୀଶୁ ଯିବା ହେତୁରୁ ସେ ଆମମାନଙ୍କୁ ଈଶ୍ୱରଙ୍କ ସହିତ ମିଳାଇ ଅଛନ୍ତି। ପାପ ପବିତ୍ରତାରେ ପରିଣତ ହେଇଛି, ସ୍ୱାର୍ଥପରତା ଧାର୍ମିକତାରେ, ଯୋଉ ଅନନ୍ତକାଳୀନ ମୃତ୍ୟୁ ଥିଲା ତାହା ଜୀବନ ଆମମାନଙ୍କୁ ଦେଇଅଛି। ଆଉ ଏଫିସୀ ତାର 2 ପର୍ବ 16 ପଦରେ ଲେଖାଯାଏ, ଆଉ କ୍ରୁଶ ଦ୍ଵାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟଙ୍କୁ ଏକ ସ୍ୱରୂପେ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରାନ୍ତି। ପ୍ରଭୁ ଈଶ୍ୱରଙ୍କର ସେ ଆଦ୍ୟର ସେ ଯୋଜନା ଥିଲା, ମାତ୍ର ସେ ପବିତ୍ର ଈଶ୍ୱର ଥିଲେ। ସେ କଥା ସେ କହୁଥିଲେ ଯେ ମୁଁ ଯେମିତି ପବିତ୍ର, ତୁମେ ସେପରି ପବିତ୍ର ହୁଅ। ମାତ୍ର ପାପ ମାନଙ୍କୁ ସେଥିରୁ ବିଚ୍ଛିନ୍ନ କରିଥିଲା। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆମମାନଙ୍କୁ ଶାନ୍ତି ସ୍ଥାପନ କରିଛି। କଲସୀୟ ତାର 1 ପର୍ବ 20 ପଦରେ ଲେଖାଯାଉଛି, କ୍ରୁଶର ରକ୍ତରେ ଶାନ୍ତି ସ୍ଥାପନ କରି ତାହାଙ୍କର ଦ୍ଵାରା ଆପଣା ସହିତ ସମସ୍ତର ମିଳନ କରନ୍ତି। ହଁ, ତାହାଙ୍କ ଦ୍ଵାରା ପୃଥିବୀ ବା ସ୍ୱର୍ଗର ସ୍ଥିତ ବିଷୟର ମିଳନ କରାନ୍ତି। ଆମେ ଆଉ ଦୂରରେ ନୋହୁଁ ମୋର ପ୍ରିୟମାନେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କ୍ରୁଶକୁ ଯାଇ ଆମମାନଙ୍କୁ ପ୍ରଭୁଙ୍କ ସାଙ୍ଗରେ ମିଳିତ କରିଅଛନ୍ତି। ଆମେ ତାଙ୍କର ହେଇଛୁ, ଆଉ ସେଇଥିପାଇଁ ସେ ସେଦିନ ବିଜୟର ଘୋଷଣା କରୁଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶେଷ ବାଣୀ ଥିଲା, ସେଠି ଲେଖା ହଉଛି, ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମସମର୍ପଣ କରୁଅଛି। ଲୂକ ତାର 23 ପର୍ବ 46 ପଦ। ଏହା ଥିଲା ସେଇ ସପ୍ତମ ବାଣୀର ଶେଷ ବାଣୀ। ଯଦି ଆମେ ଦେଖିବା, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ କ୍ରୁଶକୁ ଗଲେ, 3 ଦିନ ଘଣ୍ଟା କାଳ ଅନ୍ଧକାର ହେଲା। ମନ୍ଦିରର ଯୋଉ ବିଚ୍ଛେଦ ବସ୍ତ୍ର ଥିଲା ତାହା ଦୁଇ ଖଣ୍ଡ ହେଇଗଲା, ଆଉ ବିଚ୍ଛେଦ ବସ୍ତ୍ରର ଆବଶ୍ୟକ ହେଲା ନାହିଁ। ଭୂମିକମ୍ପ ହେଲା, ସମାଧି ସବୁ ଉନ୍ମୁକ୍ତ ହେଲା। ମହାନିଦ୍ରା ପ୍ରାପ୍ତ ଲୋକମାନେ ସେମାନେ କଣ କଲେ? ଶରୀରରେ ଉଠିଲେ।
ଆଉ ସେଇ ସମୟରେ ଆମେ ଦେଖୁଛୁ ଯେ ପିତା ଈଶ୍ୱରଙ୍କର ପୁତ୍ର ଈଶ୍ୱରଙ୍କର ସହିତ ସମ୍ପର୍କର ପୁନଃ ସ୍ଥାପନ ହେଲା। ଯୋଉ ଈଶ୍ୱର ପାପ ହେତୁ ତାଙ୍କୁ ପରିତ୍ୟାଗ କରିଥିଲେ, ସେ ବିଜୟ ଲାଭ କଲେ, ସମାପ୍ତ କଲେ, ସେ ଟ୍ରାୟମ୍ଫ ଘୋଷଣା କଲେ ଆଉ ସେ ଈଶ୍ୱରଙ୍କ ସହିତ ମିଳିତ ହେଲେ, ସମ୍ପର୍କର ପୁନଃସ୍ଥାପନ ହେଲା, ଭରସା ପ୍ରତିଧ୍ୱନିତ ହେଲା। ସେ କହୁଛନ୍ତି, ମୋର ଆତ୍ମାକୁ ମୁଁ ତୁମ ହାତରେ ସମର୍ପଣ କରୁଅଛି। You are the real one. ତମେ ସେଇ ବ୍ୟକ୍ତି ଯେ ମୋର ଆତ୍ମାକୁ ସେ ସୁରକ୍ଷିତ କରି ରଖିବ। ମୁଁ ଆଜି ମୋର ଆତ୍ମାକୁ ତୁମ ହାତରେ ସମର୍ପଣ କରୁଅଛି। ମୋର ପ୍ରିୟମାନେ, ଆମେ ଜାଣିଛୁ ଯେ ଆମମାନଙ୍କର ଯେତେବେଳେ କୌଣସି ବିଷୟ ସୁରକ୍ଷିତ ରଖିବାକୁ ଚାହୁଁ, ଆମେ ଗୋଟେ ବଡ ସେଫ ଜାଗାରେ ରଖୁ। ଆମର ଆତ୍ମା ଆଜି ସୁରକ୍ଷିତ କି? ଆମେ ପ୍ରତ୍ୟେକ ଦିନ କହୁଛୁ କି, ପ୍ରଭୁ, ମୋର ଆତ୍ମାକୁ ମୁଁ ତୁମ ପାଖରେ ସୁରକ୍ଷିତ କରି ରଖିଛି? ସେଦିନ ପ୍ରଭୁ ଯୀଶୁ କହିଲେ ଯେ ତୁମ ହାତରେ। ଜଗତରେ ଅନେକ ଆକର୍ଷଣୀୟ ଅଛି ମୋର ପ୍ରିୟମାନେ। ଆମେ ସହଜରେ ଜଗତର ଆକର୍ଷଣରେ ଭୁଲି ଯାଇ ଆମ ନିଜକୁ ତା ହାତରେ ଦେଇଥାଉ। ଆଜି କଣ ଆମର ଜୀବନ ତାଙ୍କର ପବିତ୍ର ହାତରେ ଆଜି ସୁରକ୍ଷିତ ଅଛି କି? ପ୍ରଭୁ ଯୀଶୁ ଈଶ୍ୱରଙ୍କର ପୁତ୍ର ଥିଲେ ଆଉ ସେ ତାଙ୍କର ଆତ୍ମାକୁ ତାଙ୍କଠାରେ ସମର୍ପଣ କଲେ। ଆଜି ଆମେ କଣ ଆମର ଆତ୍ମାକୁ ତାଙ୍କର ସହିତ ସମର୍ପଣ କରୁଅଛୁ କି? ସେ କଣ ଆମର ସେ ଆତ୍ମାକୁ ସେ କଣ ଗ୍ରହଣ କରିଅଛନ୍ତି କି? ଆମେ ଚିନ୍ତା କରିବା। ଆଉ ସେ ଏଇଠି ଉଚ୍ଚ ସ୍ୱରରେ ସେ କହୁଛନ୍ତି, ଯେମିତି ମୁଁ କହୁଥିଲି, ଚତୁର୍ଥ ବାଣୀ ଯେତେବେଳେ ସେ କହୁଛନ୍ତି, ଏକ ମର୍ମଭେଦୀ, ଏକ ଅତି ଦୟନୀୟର ସ୍ୱର ସେଇଟା ଥିଲା। ମାତ୍ର ସେ ଏଇଠି ଡିକ୍ଲାର କରୁଛନ୍ତି, କହୁଛନ୍ତି ଯେ ମୃତ୍ୟୁ ଆଉ ମୋ ଉପରେ ରାଜତ୍ୱ କରିବ ନାହିଁ। ମୁଁ ଯାଉଛି ମୋର ପିତାଙ୍କ ପାଖକୁ। ମୋର ଈଶ୍ୱରଙ୍କର ଯାହା ଯୋଜନା ଥିଲା ତାକୁ ସଫଳ କରି ମୁଁ ଯାଉଛି। ଆଉ ତାହା ବିଜୟର ଘୋଷଣା ଥିଲା। ଆଉ ସେଇ ଘୋଷଣା ଆମମାନଙ୍କର ଶୁଣିବାର ଆବଶ୍ୟକତା ଅଛି। ଆମେ ଯଦି ଆମ ଜୀବନରେ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା, ଯେତେବେଳେ କେଜାଣି ଆମର ମୃତ୍ୟୁ ଆସିବ, ଆମକୁ ଆଉ ଭୟ ନଥିବ, କାରଣ ଆମର ଜୀବନ ସମର୍ପିତ ହେଇଛି। କେହି ଆମେ ଜାଣିଛୁ, ଯେତେବେଳେ ଆମ ପ୍ରିୟଜନ ମରିଯାଆନ୍ତି, ଅନେକ ଆମେ ତାଙ୍କୁ ସମର୍ପଣ କରୁ। ଅନେକ କୁହନ୍ତି, ମତେ ଟିକେ ସମର୍ପଣ କରିଦିଅ। ମୋର ମାଙ୍କର ହାର୍ଟ ଆଟାକ୍ ହେଲା, ହସ୍ପିଟାଲରେ ଥିଲେ। ଆଉ ଯେତେବେଳେ 9:30 ହେଲା, ସେ ମୋର ବାପାଙ୍କୁ ଡାକିଲେ। ମୋର ବାପା ଜଣେ ପାଳକ ଥିଲେ। ଆଉ କହିଲେ, ମୁଁ ଯିବି, ମୋ ପାଇଁ ଟିକେ ପ୍ରାର୍ଥନା କରିଦିଅ। ମୋର ବାପା ମୋର ମାଙ୍କର ଦିଟା ହାତକୁ ଧରିଲେ, ପ୍ରାର୍ଥନା କଲେ। ଆମେନ୍ ପରେ ପରେ ମୋର ମା ପ୍ରଭୁଙ୍କ କୋଳକୁ ଚାଲି ଯାଇଥିଲେ। ଆଉ ତାହା ଥିଲା ଆମ ପାଇଁ ଯଦିଓ କଷ୍ଟକର, ମାତ୍ର ସେଇ ଭରସା, ସେଇ ବିଶ୍ୱାସ ଯେ ମା ପ୍ରଭୁଙ୍କ ପାଖକୁ ଗଲେ। ମୋର ବାପାଙ୍କର ମୃତ୍ୟୁ ଶଯ୍ୟା ପାଖରେ ମୁଁ ଥିଲି। ମୁଁ ଦେଖୁଥିଲି ତାଙ୍କ ନିଶ୍ୱାସ ଆସ୍ତେ ଆସ୍ତେ ବନ୍ଦ ହେବା ପାଇଁ ଯାଉଛି। ମୋର ଭାଇ ଥିଲା, ପ୍ରାର୍ଥନା କଲୁ। ଆଉ ସମସ୍ତେ ଯେତେବେଳେ ଜଣ ଆସୁଥିଲେ ତାଙ୍କୁ ଦେଖିବା ପାଇଁ, ଗୋଟିଏ କଥା କହୁଥିଲେ, ଏତେ ଉଜ୍ଜଳ ତାଙ୍କର ମୁହଁ କେମିତି ଦେଖାଗଲା? କାରଣ ସମର୍ପିତ ହେଇ ସେ ପ୍ରଭୁଙ୍କ ପାଖକୁ ଗଲେ। ମୋର ପ୍ରିୟମାନେ, ଯେତେବେଳେ ଆମେ ଆମ ଜୀବନକୁ ପ୍ରଭୁଙ୍କ ହାତରେ ସମର୍ପଣ କରିଦେଉ, ପ୍ରଭୁ ଆମମାନଙ୍କର ଯତ୍ନ ନିଅନ୍ତି। ଆଉ ପ୍ରଭୁ ତାଙ୍କର ଆତ୍ମାକୁ ଈଶ୍ୱରଙ୍କ ହାତରେ ସମର୍ପଣ କଲେ, ପିତାଙ୍କ ହାତରେ। ଆମେ କଣ ଆମର ଆତ୍ମାକୁ ଈଶ୍ୱରଙ୍କ ହାତରେ ସମର୍ପଣ କରିବା ପାଇଁ ସାମର୍ଥ୍ୟ ଅଛି କି? ପ୍ରଭୁ ଏଇ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।